ଜୟ_ଜଗନ୍ନାଥ। ନମସ୍କାର ପ୍ରିୟ ଜଗନ୍ନାଥ ପ୍ରେମୀ ଶ୍ରୋତା ବନ୍ଧୁଗଣ, ମୁଁ ମନୋରମା ଦାସ ଶ୍ରୀକ୍ଷେତ୍ର ପୁରୀରୁ ଆପଣମାନଙ୍କୁ ଜଣାଉଛି ସପ୍ରେମ ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜି ଅନୁଭୂତିରେ ଭଗବାନ ଏହି କ୍ରମରେ ନେଇ ଆସିଛି ଗୋଟେ ସୁନ୍ଦର ଅନୁଭୂତି। ଏହା ମୋ ନିଜର ଅନୁଭୂତି। ଏହି ଅନୁଭୂତିଟି ଗତ 2 ଦିନ ତଳର ଘଟଣା। ଆଡ଼ପ ମଣ୍ଡପରେ ପ୍ରଭୁଙ୍କ ଦର୍ଶନର ଅନୁଭୂତି। ପ୍ରଭୁ ଜଗନ୍ନାଥ ଭାବର ଠାକୁର, ଭାବଗ୍ରାହୀ, ଭକ୍ତବତ୍ସଳ, ସେ ଅନ୍ତର୍ଯାମୀ। ଯିଏ ତାଙ୍କୁ ବିକଳରେ ଅନ୍ତରରୁ ଡାକେ, ପ୍ରଭୁ ନିଶ୍ଚୟ ତାର ଡାକ ଶୁଣିଥାନ୍ତି। ଏହା ମୋର ନିଜସ୍ୱ ଅନୁଭୂତି। ଅନୁଭୂତି ତ ଅନେକ ଅଛି, ହେଲେ ଆଜି ମୋର ଆଡ଼ପ ମଣ୍ଡପରେ ପ୍ରଭୁଙ୍କର ଦର୍ଶନ ଅନୁଭୂତିଟି କହୁଛି। ଆସନ୍ତୁ ଶୁଣିବା। ଆମର ଘର ପୁରୀରେ ହୋଇଥିଲେ ବି ଦେହ ଖରାପ ଦୃଷ୍ଟିରୁ ମୁଁ ପ୍ରଭୁଙ୍କ ଦର୍ଶନ ଏତେ କରିପାରେ ନାହିଁ। ପ୍ରଭୁଙ୍କୁ ତ ଦର୍ଶନ ପାଇବାକୁ ହେଲେ ବହୁ କଷ୍ଟ ସ୍ୱୀକାର କରିବାକୁ ପଡ଼ିବ। ତା ଛଡ଼ା ତାଙ୍କ କୃପା ନହେଲେ ତାଙ୍କ ଦର୍ଶନ ମିଳେନି। ଆଉ ଆଡ଼ପ ମଣ୍ଡପ ଦର୍ଶନ ତ ବଡ଼ ଦୁର୍ଲଭ ଦର୍ଶନ। କଥାରେ ଅଛି, ବର୍ଷ ସାରା ଶ୍ରୀମନ୍ଦିର ରତ୍ନବେଦୀରେ ଦର୍ଶନର ପୁଣ୍ୟ ଆଡ଼ପ ମଣ୍ଡପରେ ଗୋଟେ ଦିନେ ଦର୍ଶନ ସଙ୍ଗେ ସମାନ। ଆଉ ରଥଯାତ୍ରା ସମୟରେ ପ୍ରଭୁ ଜଗନ୍ନାଥ ଭାଇ ଭଉଣୀଙ୍କ ସହ ଆଡ଼ପ ମଣ୍ଡପରେ 5-6 ଦିନ ମାତ୍ର ରହି ଦର୍ଶନ ଦେଇଥାନ୍ତି। ଏହି ଦର୍ଶନ ପାଇଁ ଛୁଟେ ଭକ୍ତଙ୍କ ସୁଅ। ହଜାର ହଜାର ଲୋକ ପ୍ରତ୍ୟହ ଦର୍ଶନ କରନ୍ତି ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଆଡ଼ପ ମଣ୍ଡପରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ। ରଥ ସମୟରେ ଗାଡ଼ି ତ ଛାଡ଼େ ନାହିଁ, ବହୁ ବାଟ ଚାଲିବାକୁ ପଡ଼ିବ, ସେ ପୁଣି ପ୍ରବଳ ଭିଡ଼ରେ। ଆଉ ମୋର ଆକ୍ସିଡେଣ୍ଟ ହୋଇ ସ୍ପାଇନାଲ୍ ପ୍ରୋବ୍ଲେମ୍ ଅଛି, ମୁଁ ବେଶୀ ଚାଲିପାରିବିନି। ତା ଛଡ଼ା ଆସ୍ମା, ଥାଇରଏଡ଼୍ ଏସବୁ ରୋଗ ବି ରହିଛି। ଭିଡ଼ ମୋ ପାଇଁ ବଡ଼ କଷ୍ଟଦାୟକ। ଯାହା ହେଉ, ପ୍ରଭୁଙ୍କ ଦର୍ଶନ କରିବା ଇଚ୍ଛା ଆଗରେ ଏସବୁ କିଛି ନୁହେଁ। ଗତ ବର୍ଷ ଦର୍ଶନ ପାଇଁ ଗୁଣ୍ଡିଚା ମନ୍ଦିରକୁ ଯାଇଥିଲି, ହେଲେ ପ୍ରବଳ ଭିଡ଼, ମନ୍ଦିର ଦୁଆର ମୁହଁରୁ ହିଁ ଫେରି ଆସିଲି, ଆଉ ଆଡ଼ପ ମଣ୍ଡପ ଦର୍ଶନ କରିପାରିନଥିଲି। ପୁଣି ଏ ବର୍ଷ ରଥଯାତ୍ରା ଯୋଗ ତୃତୀୟ ଦିନ ମୋ ସ୍ୱାମୀଙ୍କର ଏଇ ପୁରୀ ଗହଳିରେ ଗୋଟେ ଜାଗାରେ ଜଣେ ଗାଡ଼ି ବାଡ଼େଇ ଦେଲା, ଗୋଡ଼ରେ କ୍ଷତି ହୋଇଗଲା, ଯାହାଦ୍ୱାରା 2-3 ଦିନ ଦର୍ଶନ ପାଇଁକି ଯାଇପାରିଲିନି। ଟିକିଏ ଭଲ ହେଲାରୁ ଅଷ୍ଟମୀ ଦିନ ରାତିରେ ଆଡ଼ପ ମଣ୍ଡପ ଦର୍ଶନ ପାଇଁ ଗଲୁ। ଘର ପାଖରୁ ଭିଡ଼, ଯେତିକି ମନ୍ଦିର ପାଖ ହୋଇ ଆସୁଥାଏ ଭିଡ଼ ସେତେ ବଢ଼ୁଥାଏ। ଏକ ପ୍ରକାର ଯୁଦ୍ଧ କରି ଆମେ ପହଞ୍ଚିଲୁ ଗୁଣ୍ଡିଚା ମନ୍ଦିର ଭିତରେ, ଗରୁଡ଼ ଖମ୍ବ ପାଖରେ। ପଶି ତ ଯାଇଛୁ, ଅସମ୍ଭବ ଭିଡ଼, ନା ପଛକୁ ଫେରିବାର ବାଟ ନା ଆଗକୁ ଯାଇ ହେଉଛି। ଏହା ଭିତରେ ମୁଁ ଅଣନିଶ୍ୱାସୀ ହୋଇଯାଉଥାଏ। ମୋ ସ୍ୱାମୀ ମୋତେ ତାଙ୍କ ବାହୁବଳ ଭିତରେ ରଖି ଭିଡ଼ ଅତିକ୍ରମ କରିବାକୁ ଚେଷ୍ଟା କରୁଥାନ୍ତି। ମୁଁ ଖାଲି ପ୍ରଭୁ ଜଗନ୍ନାଥଙ୍କୁ ଡାକୁଥାଏ। ଅଣନିଶ୍ୱାସୀ କଷ୍ଟ ଆଡ଼େ ପ୍ରଭୁଙ୍କୁ ଦର୍ଶନ କରିବାର ଆଶା ବେଳକୁ ବେଳ କ୍ଷୀଣ ହୋଇଯାଉଥାଏ। ଲାଗୁଥାଏ ଯେପରି ମୋର ଚେତା ବୁଡ଼ିଯିବ। ଯାହା ହେଉ, କୌଣସି ପ୍ରକାରେ ଆମେ ଗଭୀର ସାମ୍ନାରେ ଥିବା ଲୁହା ରେଲିଂ ପାଖରେ ଯାଇ ପହଞ୍ଚିଗଲୁ। ମୁଁ ବିକଳରେ ସେ ରେଲିଂଟିକୁ ଧରି ପକାଇଲି। ସେଠାରେ ଥିବା ପୋଲିସ କହୁଥାନ୍ତି, ଏଠି ଠିଆ ହୁଅନ୍ତୁନି, ଆଗକୁ ଚାଲିଯାଆନ୍ତୁ। ହେଲେ ସେଠି ବି ପ୍ରଭୁ ଦେଖାଯାଉନଥାନ୍ତି, କାରଣ ଗମ୍ଭୀରା ଭିତରେ ଆଡ଼ପ ମଣ୍ଡପ ପାଖରେ କିଛି ଲୋକ, ସେବାୟତ ଆଉ ପୋଲିସ ବି ଠିଆ ହେଇଥାନ୍ତି। ପ୍ରଭୁଙ୍କ ଦର୍ଶନ ହେଉନଥାଏ। ମୋର ମନ ଦୁଃଖ, କାନ୍ଦି ପକାଇଲିଣି। ହଠାତ୍ କ'ଣ ହେଲା ନା, ମୋ ସ୍ୱାମୀ ସେଇ ଭିଡ଼ ଭିତରେ ମୋତେ ଉପରକୁ ଟେକିଦେଲେ। ଆଉ ଏତେ ସୁନ୍ଦର ଦର୍ଶନ, ପୁରା ପ୍ରଭୁଙ୍କର ଆପାଦମସ୍ତକ ଦର୍ଶନ କଲି। ଏଭଳି ଦର୍ଶନ ମୁଁ କେବେ ପାଇନଥିଲି। ମନେ ପଡ଼ୁନି କେତେ ବର୍ଷ ହେଲା ଏଇଭଳି ପୂର୍ଣ୍ଣାଙ୍ଗ ଦର୍ଶନ ପ୍ରଭୁଙ୍କର ମୁଁ କେବେ କରିବା ଭଳି। ସବୁ ସେଇ ଲୀଳାମୟଙ୍କର ଲୀଳା। ମୋ ସ୍ୱାମୀଙ୍କ ଗୋଡ଼ରେ ଏତେ ବଡ଼ କ୍ଷତ, ସେ କିପରି ହଠାତ୍ ଏତେ ଶକ୍ତି ସଞ୍ଚୟ କରି ମୋତେ ଟେକିଦେଲେ, ସେ ବି ନିଜେ ବିଶ୍ୱାସ କରିପାରିନଥାନ୍ତି। ସବୁ ପ୍ରଭୁଙ୍କ କୃପା। ସେ କହିଲେ, ଗତ ବର୍ଷ ମନ୍ଦିର ବାହାରୁ ଦର୍ଶନ ନ କରି ଫେରିଛ, ଏ ବର୍ଷ ଏତେ କଷ୍ଟ ଭିତରେ ତ ଦର୍ଶନ ମିଳୁନି। ମୋ ମୁଣ୍ଡକୁ କିଛି ଜୁଟିଲାନି ତ ଉପରକୁ ଟେକିଦେଲି।
ମୋର ନିଜର ଗୋଡ଼ କଥା ବି ମନେ ନାହିଁ। ଏସବୁ କେବଳ ମହାପ୍ରଭୁଙ୍କ ଇଚ୍ଛାରେ ହିଁ ସମ୍ଭବ। ତାଙ୍କ ଲୀଳା ତାଙ୍କୁ ହିଁ ଜଣା। ରହୁଛି, ଜୟ_ଜଗନ୍ନାଥ।